2 ଦିନରେ ମୋ ଏଙ୍ଗେଜମେଣ୍ଟ, କିନ୍ତୁ ଏଯାଏଁ ସେ 4 ମାସର ଅତୀତ କ'ଣ ମୁଁ କିଛି ବି ଜାଣିପାରିଲିନି।
ଫେଣି ଏଇଠି ବସିଛନ୍ତି। ନାଇଁ ମାନେ ସାର୍, ଆପଣ ଏଇଠି ଏମିତି କାହିଁକି ବସିଛନ୍ତି? ମୁଁ ଜାଣେ ଫେଣି, 2 ଦିନ ଭିତରେ ଆଲିଆଙ୍କ ସହିତ ତମର ନିର୍ବନ୍ଧ, ସେଥିପାଇଁ ତମେ ଏଇଠି ଏମିତି ଚିନ୍ତାରେ ବସିଛ। କିନ୍ତୁ ମୁଁ ତମକୁ ଏମିତି ଅବସ୍ଥାରେ ଦେଖିକି ସହିପାରୁନି। ଯାଉଛି ଫେଣିଙ୍କୁ ସବୁ ସତ କଥା କହିଦେବି। କି କେବେ ଫେରିବ ତାଙ୍କ ମେମୋରି?
ମେମୋରି ଫେରିବ ତ ନିଶ୍ଚୟ, କିନ୍ତୁ କେବେ ଫେରିବ ସେ କଥା କହିହେବନି। ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ଦେଖନ୍ତୁ, ତାଙ୍କୁ ପ୍ରେସରାଇଜ୍ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନଟା ଆହୁରି କ୍ରିଟିକାଲ ହେଇପାରେ।
ନାଇଁ ନାଇଁ, ମୁଁ ଏ ଭୁଲ କରିବାଟା ଉଚିତ ନୁହେଁ। କିନ୍ତୁ କ'ଣ କରିବି ଆଉ? କେମିତି ମୁଁ ଫେଣିଙ୍କୁ ଆମ ଅତୀତ ବିଷୟରେ ମନେ ପକେଇବି?
କ'ଣ ହେଲା ଖୁସି? ମୋ ପାଖରେ କିଛି କାମ ଥିଲା?
ନାଇଁ ସାର୍, ମୁଁ ଟିକେ କାଲି ପୁରୀ ଯାଇଥାନ୍ତି, ପହରଦିନ ପଳେଇ ଆସିବି, ବାସ୍ 2 ଦିନ ପାଇଁ ଯିବି, ସେଇଟା କହିବା ପାଇଁ ଆସିଥିଲି।
ଠିକ୍ ଅଛି।
ଆଚ୍ଛା ସାର୍, ଆପଣ କେତେ ଥର ପୁରୀ ଯାଇଛନ୍ତି?
ଏଇ 7-8 ଥର ଖଣ୍ଡେ ଯାଇଥିବି। କାଇଁ, କ'ଣ ହେଲା?
ନାଇଁ, ଏମିତି ହିଁ ପଚାରିଦେଲି। ମୁଁ ଶୁଣିଥିଲି ତ ଆପଣଙ୍କର ଆକ୍ସିଡେଣ୍ଟ କୁଆଡ଼େ ପୁରୀରୁ ଫେରିଲା ବେଳେ ହେଇଥିଲା ବୋଲି। କ'ଣ ହେଲା ସାର୍, ଏମିତି କାହିଁକି ଦେଖୁଛନ୍ତି?
ଏ କଥା ତମେ ମୋତେ କେତେ ଥର ପଚାରି ସାରିଲଣି, ମୁଁ ତ ବୁଝିପାରୁନି ତମେ ଏ କଥା ମୋତେ ବାରମ୍ବାର କାହିଁକି ପଚାରୁଛ।
ନାଇଁ ସାର୍, ଆପଣ ଆପଣଙ୍କ ଅତୀତ ବିଷୟରେ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ତ, ସେଇଥିପାଇଁ ପଚାରିଦେଲି। ସାର୍, ଆପଣ ରାଗନ୍ତୁନି ପ୍ଲିଜ୍। କାଳେ ଏମିତି ସବୁ କଥାବାର୍ତ୍ତା ହେଲେ ଆପଣଙ୍କର ସେସବୁ କଥା ମନେ ପଡ଼ିଯାଇପାରେ।
ନାଇଁ, ସେସବୁ କିଛି ଦରକାର ନାହିଁ, ତମେ ଯାଅ ଏଇଠୁ, ମୋର ମୁଡ୍ ଠିକ୍ ନାହିଁ।
ସାର୍, ସାର୍ ପ୍ଲିଜ୍ କୁହନ୍ତୁ ନା, କାଳେ ଆପଣଙ୍କର ଅତୀତ ବିଷୟରେ କିଛି ମନେ ପଡ଼ିଯିବ। ଆଚ୍ଛା ଆଚ୍ଛା, ଆପଣ ଏ ଟି ସାର୍ଟଟା କାହିଁ ଧରିଛନ୍ତି? ମାନେ ୟା ସହିତ ଆପଣଙ୍କର ଅତୀତ କିଛି ଜଡ଼ିତ ଅଛି କି?
ମୁଁ କହିଲି ନା, ତମେ ଯାଅ ଏଇଠୁ।
ସାର୍, ମୁଁ ତ ଖାଲି ଆପଣଙ୍କ ଅତୀତ କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ଏସବୁ କରୁଛି, ଆଉ କିଛି ବି ନୁହଁ।
ମୁଁ କହିଲି ନା ମୋର ଏଇ ବିଷୟରେ ଡିସ୍କସ୍ କରିବାର ଅବିକା ମୁଡ୍ ନାହିଁ, ତମେ ଯାଅ ଏଇଠୁ।
ଠିକ୍ ଅଛି। ତମେ ମୋତେ ତମ ପାଖରୁ ଯେତେ ଦୂରେଇ ଦେଲେ ବି ମୁଁ ତମକୁ ପ୍ରମିସ୍ କରୁଛି ଫେଣି, ଆମ ଅତୀତକୁ ମୁଁ ତମ ସାମ୍ନାକୁ ନିଶ୍ଚୟ ଫେରେଇ ଆଣିବି। ମୁଁ ତମ ମେମୋରି ଯେମିତି ହେଲେ ବି ଫେରେଇ ଆଣିବି।
ନା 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 ନା, ଏ ଘରେ ମୁଁ କେବେ ବି ମୋ ଝିଅର ବାହାଘର କରେଇଦେବିନି। କିନ୍ତୁ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି, ମୋ ଝିଅ ଆଉ ମୋ କଣ୍ଟ୍ରୋଲରେ ନାହିଁ। ତେଣୁ ଡେରି ନ କରି ଯେତେ ଶୀଘ୍ର ସମ୍ଭବ ଏ ଘର ଆଉ ଏ ପରିବାରକୁ ମୁଁ ସବୁଦିନ ପାଇଁ ଧ୍ୱଂସ କରିଦେବାକୁ ଚାହେଁ।
ଠିକ୍ ଅଛି ଅଙ୍କଲ, ହେଲେ କେମିତି ଆପଣ ଭାବୁଛନ୍ତି ସେ ପରିବାରକୁ ଧ୍ୱଂସ କରିଦେବେ?
ଶୁଣୁ ରାଘବ, ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ତା ବଦଳରେ ତୁ ଯାହା ଚାହିଁବୁ ମୁଁ ଦବା ପାଇଁ ରେଡ଼ି ଅଛି।
ଆଗ କାମ କ'ଣ କୁହନ୍ତୁ, ନବା ଦେବା କଥା ଆମେ ପଛରେ ହେଇଯିବାନି।
କରଣର ଏନଗେଜମେଣ୍ଟ ପୂର୍ବରୁ ତତେ ତାକୁ ମାରିବାକୁ ପଡ଼ିବ। ଏ ଘରକୁ କେବଳ ଦୁଃଖ ଆଉ ଦୁଃଖ ଆସିବା ଦରକାର ରାଘବ। ମୁଁ ଏ ଘରେ ଖୁସିର ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହୁଁନି।
ଅଙ୍କଲ, ଏଇଟା ହେଉଛି ଆପଣଙ୍କ ପ୍ରୋବ୍ଲେମ୍। ଆପଣଙ୍କ ହାତକୁ ଗୋଟେ ବଢ଼ିଆ ସୁଯୋଗ ଆସୁଛି, ସେ ସୁଯୋଗ ମୋଟେ ହରାନ୍ତୁନି।
ବେକାର କଥା ବନ୍ଦ କର ରାଘବ। ମୁଁ ଯାହା କହୁଛି ମୋ କାମ କରିବା ପାଇଁ ଚେଷ୍ଟା କର।
ରିଲାକ୍ସ ଅଙ୍କଲ, ରିଲାକ୍ସ। ମୁଁ ତ ସେଇ କଥା କହୁଛି, ଏନଗେଜମେଣ୍ଟ ଭଳିଆ ଦିନଠାରୁ ଭଲ ଦିନ ଆଉ ନାହିଁ କରଣକୁ ଏ ଦୁନିଆରୁ ସବୁଦିନ ପାଇଁ ବିଦା କରିଦେବା ପାଇଁ।
ହଉ ଠିକ୍ ଅଛି, ଏନଗେଜମେଣ୍ଟ ଦିନ ହିଁ କରଣ ମରିବା ଦରକାର। କ'ଣ କରିବାକୁ ପଡ଼ିବ ମୁଁ ତୋତେ ଖୁବ୍ ଶୀଘ୍ର ଜଣେଇଦେବି। ତୁ ଖାଲି ନିଜକୁ ରେଡ଼ି କରି ରଖ। ବହୁତ ହେଇଗଲା କରଣ ମହାପାତ୍ର, ମୁଁ ବି ଦେଖିବି ତୁ ଏଥର ମୋ ପାଖରୁ କେମିତି ଖସିଯିବୁ।
ହୋଟେଲ ସେଫ୍ର ଫୋନ୍। ହ୍ୟାଲୋ, ହଁ ଅଶୋକ ବାବୁ କୁହନ୍ତୁ।
Good news sir. Sir, ଆପଣ ଯେଉଁ ସେଫ୍କୁ ଖୋଜୁଥିଲେ, ସେଦିନ ସେ ଅନ୍ନ ରସାବଳି ତିଆରି କରି ପଠାଇଥିଲା।
ହଁ, କ'ଣ ହେଲା? ତାଙ୍କ ବିଷୟରେ କିଛି ଖବର ମିଳିଲା?
ହଁ ସାର୍, ତାଙ୍କ ଖବର ମିଳିଯାଇଛି ସାର୍। ସେମାନେ ଗୋଟେ ହୋମ୍ ଡେଲିଭରି କ୍ୟାଟରିଂ ସର୍ଭିସ୍ ଖୋଲିଛନ୍ତି ସାର୍।
ଆଚ୍ଛା, ଯାହା ହଉ ବହୁତ ଭଲ ହେଲା। ଆପଣ ଗୋଟେ କାମ କରନ୍ତୁ, ମୋର ଜଲ୍ଦି ହିଁ ତାଙ୍କ ସହିତ ଗୋଟେ ମିଟିଂ ଫିକ୍ସ କରାନ୍ତୁ।
ଠିକ୍ ଅଛି ସାର୍, ମୁଁ ମିଟିଂ ଫିକ୍ସ କରିଦେଉଛି, କିନ୍ତୁ ଆପଣଙ୍କୁ ସାର୍ ପୁରୀ ଆସିବାକୁ ପଡ଼ିବ। ଆପଣ କେବେ ଆସିବେ କହିଲେ ସେଇ ଦିନକୁ ମୁଁ ତାଙ୍କ ସହିତ ମିଟିଂ ଫିକ୍ସ କରିଦେବି।
ଆପଣ ଏବେ ହିଁ ତାଙ୍କ ସହିତ ମୋ ମିଟିଂ ଫିକ୍ସ କରାନ୍ତୁ। ଖାସ୍ ତାଙ୍କୁ ଦେଖା କରିବା ପାଇଁ ମୁଁ ଏବେ ହିଁ ପୁରୀ ବାହାରୁଛି।
ଠିକ୍ ଅଛି ସାର୍।
ହଁ ହ୍ୟାଲୋ, ଶୁଣନ୍ତୁ।
ହଁ ସାର୍, କୁହନ୍ତୁ।
ହଁ, ଆପଣ ଗୋଟେ କାମ କରିବେ, ତାଙ୍କୁ କହିବେ ଗୋଟେ ସ୍ପେଶାଲ ଡିସ୍ ତିଆରି କରିକି ଆଣିଥିବେ ସେ। ଆଉ ଯଦି ତାଙ୍କ ଡିସ୍ ମୋତେ ଭଲ ଲାଗିଲା ତାହେଲେ ମୋ କମ୍ପାନୀ ତରଫରୁ ତାଙ୍କୁ ଜଲ୍ଦି ହିଁ ଗୋଟେ ଆସାଇନମେଣ୍ଟ ମିଳିଯିବ।
Okay sir, thank you.
Okay, take care, bye.
Karan sir କହିଲେ ତାଙ୍କୁ ଗୋଟେ ସ୍ପେଶାଲ ଡିଶ୍ ତିଆରି କରି ଆଣିବାକୁ ପଡ଼ିବ। ଯଦି ସାର୍ଙ୍କୁ ସେ ଡିଶ୍ ପସନ୍ଦ ହେଇଗଲା ତାହେଲେ ସାର୍ଙ୍କ କମ୍ପାନୀରେ ତାଙ୍କୁ ଗୋଟେ ଜବ୍ ମିଳିଯିବ।
ସ୍ପେଶାଲ ଡିସ୍?
କିନ୍ତୁ ଇଏ କେମିତି ସମ୍ଭବ ହେବ? ଫେଣି ଏଠି ଆସି ପହଞ୍ଚିଲା ବେଳକୁ ତ ଖୁସି ଏଠି ଆସି ପହଞ୍ଚି ନଥିବ।
କ'ଣ ହେଲା, ହେଇପାରିବ ତ?
ଆଜ୍ଞା ସାର୍, ହେଇପାରିବ। Thank you.
ଏ ଖୁସିର ନମ୍ବର ଲାଗୁନି କାହିଁକି କେଜାଣି? କୋଉଠି ରଖିଦେଇଛି ସେ ଫୋନ୍କୁ କେଜାଣି?
ମା, ଏ ଫୁଲ ଆଉ ଡେକୋରେସନ୍ କାମ ତ ହେଇଗଲା, ଏ କ୍ୟାଟରିଂ ଅର୍ଡ଼ରଟା କାହାକୁ ଦେବା?
ମୁଁ ଭାବୁଥିଲି ସେ ଯେଉଁ ସୁଖବିନ୍ଦର ଆଉ ତା ୱାଇଫ୍ ଆସିଥିଲେ, ସେମାନଙ୍କ କୁକିଂ ବହୁତ ବଢ଼ିଆ ଥିଲା। ଯଦି ସେମାନଙ୍କ ନମ୍ବର ମିଳିଯାଆନ୍ତା ତାହେଲେ ଆମେ କ୍ୟାଟରିଂ ପାଇଁ ତାଙ୍କୁ ବୁକ୍ କରିଦିଅନ୍ତେ।
ତୁ ଏକଦମ ବଢ଼ିଆ କଥା ମନେ ପକେଇ ଦେଇଛୁ ସୋମା। ସେ ଦି ଜଣଙ୍କର କୁକିଂ ହ୍ୟାଣ୍ଡ ଏକଦମ ବଢ଼ିଆ।
କିନ୍ତୁ ସେମାନଙ୍କ ନମ୍ବର ତ ନାହିଁ, ବାଧ୍ୟ ହୋଇକି ଆଉ କାହାକୁ ଦେଖିବାକୁ ପଡ଼ିବ।
ଆରେ ଖୁସି, ତୁ କ'ଣ ବାହାରକୁ ବାହାରିଲୁ?
ନାଇଁ ଜେଜେମା, ଘରକୁ ବାହାରିଥିଲି। ରାନୀ ଏଇ ପର୍ଯ୍ୟନ୍ତ ତା କାମ କାହିଁକି କଲାନି ଯେ?
ତୁ ଗୋଟେ କାମ କର ତୁଷାର, ଯେମିତି ବି ହଉ ସେ ସୁଖବିନ୍ଦରର ଫୋନ୍ ନମ୍ବର ଯୋଗାଡ଼ କର।
Sure sure.
ଏବେ ଆଉ ସେସବୁର କିଛି ଦରକାର ନାହିଁ ଜେଜେମା।
କେତେ ଥର ଟ୍ରାଏ କଲିଣି, କୁଆଡ଼େ ଚାଲିଗଲା ଏମିତି କେଜାଣି ଖୁସି। ଫେଣି ଆସୁଛନ୍ତି, ଯଦି ସିଏ ଏଠି ଆସି ଆଗୁଆ ପହଞ୍ଚିଯାନ୍ତି ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ଫୋନ୍ ଉଠା ଖୁସି।
ସେସବୁର କିଛି ଦରକାର ନାହିଁ ମାନେ?
ମାନେ ମୋ ପାଖରେ ଏବେ କୁକିଂ ପାଇଁ ତାଙ୍କଠୁ ବି ବେଟର ସେଫ୍ ଅପସନ୍ ଆଭେଲେବଲ୍ ଅଛି। ଆଉ ଏଇ ସେଫ୍ମାନଙ୍କୁ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଆଉ ସେଥିପାଇଁ ଆଜି ତାଙ୍କ ସହିତ ଦେଖା ହେବା ପାଇଁ ମୁଁ ପୁରୀ ଯାଉଛି।
ୟେସ୍, ତାମାନେ ରାନୀ ତା କାମ ଆରମ୍ଭ କରିଦେଇଛି।
ପୁରୀ?
ପୁରୀ କ'ଣ ପାଇଁ ଯାଉଛୁ? ତୁ ସେମାନଙ୍କୁ କହିଦେଲେ ସେମାନେ ତୋ ଅଫିସରେ ଆସିକି ତୋତେ ଦେଖା କରିଦେବେ। ତୋର ଯିବା କ'ଣ ଦରକାର ଅଛି?
ମାମା, ତମେ ଜମା ଚିନ୍ତା କରନି, ପୁରୀ ଗଲେ ମୋର କିଛି ବି ଅସୁବିଧା ହେବନି। ହଉ, ମୁଁ ଆସୁଛି।
ଆରେ ଖୁସି, ତୁ ଏପର୍ଯ୍ୟନ୍ତ ଯାଇନୁ?
ନାଇଁ ଆଣ୍ଟି, ମାନେ ମୁଁ କେମିତି ଯିବି ସେଇ କଥା ଭାବୁଥିଲି।
ଆଚ୍ଛା ଠିକ୍ ଅଛି, କରନ ବି ପୁରୀ ଯାଉଛି, ତୁ କରନ ସାଙ୍ଗରେ ଯା। କରନ ବିଚାରା ବସ୍ରେ କାହିଁକି ଯିବ, ତୁ ତାକୁ ସାଙ୍ଗରେ ନେଇକି ତା ଘରେ ଛାଡ଼ିଦେ।
ତୋ ଫୋନ୍ ଲାଗୁନି, ସେଥିପାଇଁ ମେସେଜ ଦେଲି। ଫେଣି କହିଛନ୍ତି କିଛି ଗୋଟେ ସ୍ପେଶାଲ ଡିଶ୍ ତିଆରି କରିବା ପାଇଁ। ମାଇ ଡିଅର୍ ହଜବେଣ୍ଡ, ତମେ ପଞ୍ଜାବୀ ସୁଖବିନ୍ଦର ସାଙ୍ଗରେ ଦେଖା ହୁଅ କି ଅନ୍ୟ ରସାବଳି ବାଲି ସାଙ୍ଗରେ ଦେଖା ହୁଅ, ବୁଲି ବୁଲି ତ ଶେଷରେ ତମକୁ ମୋରି ପାଖକୁ ହିଁ ଆସିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି। ବସ ବସ।
ସାର୍, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଆସୁଛି।
ତମ ଝିଅମାନଙ୍କର ଏଇଆ ସମସ୍ୟା, କିଛି ବି କାମ ଠିକ୍ ସମୟରେ ସାରିବନି, ସବୁବେଳେ ଏଣ୍ଡ ମୋମେଣ୍ଟରେ ହିଁ କିଛି ନା କିଛି କାମ ରଖିଦେଇଥିବ।
ସାର୍, ମୁଁ କିଛି ଭୁଲିନି, ଖାଲି ଟିକେ ଘରକୁ ଫୋନ୍ କରିକି ଜଣେଇଦେବି ମୁଁ ବାହାରିଲି ବୋଲି।
ଠିକ୍ ଅଛି, ଜଲ୍ଦି କଥା ହୁଅ, ମୋତେ ବି ଠିକ୍ ସମୟରେ ଯାଇ ସେ ସେଫ୍ ସହିତ ଦେଖା ହେବାର ଅଛି।
ହଁ ସାର୍।
ଆରେ ସରିଲା,
ହଁ ସାର୍। ଏ ରାନୀ ଫୋନ୍ଟା କାହିଁ ଉଠୁନି କେଜାଣି, କୁଆଡ଼େ ଗଲା?
ହଁ ଖୁସି, କହ।
ହ୍ୟାଲୋ ରାନୀ, କୁଆଡ଼େ ଯାଇଥିଲୁ ଯେ? କେତେବେଳଠୁ ଫୋନ୍ କରୁଛୁ, ଫୋନ୍ଟା ଉଠଉନୁ।
ଆରେ ବାବା, ବାଥରୁମରେ ରହିଯାଇଥିଲି। କହ କହ, ଜଲ୍ଦି କହ।
ଆଚ୍ଛା ଶୁଣ, ମୁଁ ଏବେ ଫେଣିଙ୍କ ସହିତ ବାହାରୁଛି ହେଲା। ମୁଁ ଯେମିତି ବି ହଉ ତାଙ୍କର ଫେଭରେଟ୍ ଡିଶ୍ କ'ଣ ସେଇଟା ତାଙ୍କଠୁ ବୁଝିବି, ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତୋତେ ସବୁ ମେସେଜ୍ କରିଦେବି। ତୁ ରେଡ଼ି ହେଇକି ଥା ହେଲା।
ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ଦୋକାନକୁ ବାହାରି ପଡ଼ୁଛି। ତୁ ଲିଷ୍ଟ ପଠେଇବା ମାତ୍ରେ ଜିନିଷପତ୍ର କିଣାକୁଣି କରି ଘରକୁ ଫେରି ଆସିବି।
ତମେ କଥା ହଉଥାଅ, ମୁଁ ଚାଲିଲି।
ଶୁଣ ଶୁଣ, ମୁଁ ରଖୁଛି। ହଁ, ବାଇ ସାର୍।
ଇନ୍ଦୁ, ତମେ ବୁଝିବାକୁ ଚେଷ୍ଟା କର। ଆଲିଆ ଏ ଘରେ ବାହା ହେଲେ ସେ କେବେ ବି ଖୁସିରେ ରହିପାରିବନି।
କିନ୍ତୁ କରଣ ଆଲିଆର ପ୍ରଥମ ପ୍ରେମ, ଏକଥା ତମେ ବୁଝିବା ପାଇଁ ଚେଷ୍ଟା କାହିଁ କରୁନ?
ଇନ୍ଦୁ, ମଣିଷ ସମାଜକୁ ଦେଖି ବନ୍ଧୁ ବାନ୍ଧେ, କିନ୍ତୁ ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କମ୍ପାନୀର ଏମ୍ପ୍ଲୟି ବୋଲି ଭାବି ଆସୁଛନ୍ତି। ତମେ କ'ଣ ନିଜ ଆଖିରେ ଦେଖିପାରୁନ? ଏ ବାହାଘରକୁ ନେଇ ଏ ଘର ଲୋକମାନେ କେହି ବି ଖୁସିରେ ନାହାନ୍ତି। ଯଦି ସେମାନେ ଭବିଷ୍ୟତରେ ଆମ ଝିଅକୁ ହଇରାଣ କରନ୍ତି ତାହେଲେ?
ଆରେ ଯୋଉମାନେ ଆମକୁ ଏ ଘରର ଜଣେ ଜଣେ ସଦସ୍ୟ ବୋଲି ଭାବୁଛନ୍ତି, ତମେ କହୁଛ ସିଏ ଆମ ଝିଅକୁ ହଇରାଣ କରିବେ। ଆରେ ମୁଁ ତ କହୁଛି କରଣକୁ ଆଲିଆ ବାହାହେଲେ ବହୁତ ଖୁସିରେ ରହିବ।
ଇନ୍ଦୁ, ତମେ ଏମାନଙ୍କର ଅସଲ ରୂପ ଜାଣିନ। ବହୁତ ଦିନ ତଳେ ତାଙ୍କ କମ୍ପାନୀରେ ଗୋଟେ ଲୋକ ଡ୍ରାଇଭର ଚାକିରି କରୁଥିଲା। ସେ ଦିନ ରାତି ସଚୋଟ ଭାବରେ କାମ କରୁଥିଲା। ଏମିତିକି ସେ ତା ନିଜ ଦେହ ପାର ଯତ୍ନ ନେଉନଥିଲା। କିନ୍ତୁ ଏମାନେ ତାକୁ ମିଛ କେସ୍ରେ ଫସେଇ ତାକୁ ଜେଲକୁ ପଠେଇଦେଲେ। ଶେଷରେ ସେ ଯେଉଁଦିନ ଜେଲରୁ ଫେରିଲା, ନିନ୍ଦା ଅପବାଦ ସହି ନପାରି ସୁଇସାଇଡ୍ କରି ମରିଗଲା ସିଏ। ଏଇଟା ହେଉଛି ଏମାନଙ୍କର ଅସଲ ପ୍ରକୃତି। ଏକଥା ଶୁଣିଲା ପରେ ତମେ ତମ ଝିଅ ଆଲିଆକୁ ଏ ଘରେ ବାହା ଦେବାକୁ ଚାହୁଁଛ?
ତମେ ଏକଥା କେମିତି ଜାଣିଲ? ଆଚ୍ଛା, ତମେ ଏକଥା କହିଲା ବେଳକୁ ଏତେ ଜୋର ରାଗି ଯାଉଛ କଣ ପାଇଁ?
ମୁଁ କେମିତି ଜାଣିଲି ସେ କଥା ତମେ ଚିନ୍ତା ନ କରି ମୁଁ ଯାହା କହୁଛି ତମେ ସେ କଥା ଚିନ୍ତା କର।
କିନ୍ତୁ ଆଲିଆ ଯଦି କରଣକୁ ବାହା ନ ହବ ତାହେଲେ ସେ ସୁଇସାଇଡ କରିଦବ, ଏକଥା ତମେ ଭାବୁନ କଣ ପାଇଁ? ଆରେ ଆଲିଆ ଏ ଘରେ ବୋହୂ ହେଇଗଲେ ଏ ଘରର ଚାବିକାଠି ତା ହାତରେ ରହିବ ଆଉ ସିଏ ଏ ଘରେ ରାଣୀ ହେଇକି ରହିବ। ବାକି ରହିଲା ସେ ଡ୍ରାଇଭର କଥା। ଆରେ ସତକୁ ସତ ସିଏ ହୁଏତ ଚୋରି କରିଥିବ।
ଇନ୍ଦୁ,
ଇଏ ମୋ ଉପରେ ଏତେ ଜୋରେ ରାଗିଲେ କାହିଁକି? ତା ଛଡ଼ା ଗୋଟେ ଡ୍ରାଇଭର କଥାକୁ ନେଇକି ଆଙ୍କ ମନରେ ଏମାନଙ୍କ ପ୍ରତି ଏତେ ରାଗ କ'ଣ ପାଇଁ?
ତମମାନଙ୍କୁ ଯେତେ ବୁଝେଇଲେ ବି ତମେ ମା ଝିଅ ବୁଝିବନି ଇନ୍ଦୁ। ଥରେ ସେ କରନ ଏ ଦୁନିଆ ଛାଡ଼ି ଚାଲିଗଲେ ଆଲିଆର ମନ ଆପେ ଆପେ ବଦଳିଯିବ।
ଟିକେ ଶୁଣିବେ, ୟାଙ୍କୁ ଦେଖିଛନ୍ତି? ଟିକେ ଶୁଣିବେ, ଆପଣ ୟାଙ୍କୁ ଦେଖିଛନ୍ତି?
ନା।
ୟାଙ୍କ ନାଁ କରଣ ମହାପାତ୍ର। ଆପଣ ଟିକେ ରେଜିଷ୍ଟରରେ ଚେକ୍ କରନ୍ତୁ।
ନା ମ୍ୟାଡ଼ାମ୍।
ଏ ଫଟୋକୁ ଦେଖିଲେ ଆପଣ ୟାଙ୍କୁ ଜାଣିଛନ୍ତି? ୟାଙ୍କ ନାଁ କରଣ ମହାପାତ୍ର। ଆପଣଙ୍କ ରେଜିଷ୍ଟରରେ ଟିକେ ଚେକ୍ କରନ୍ତୁ।
ନା, ନାହିଁ।
ମାନେ ସାର୍, କୋଉ କୋଉ ଦିନ ଏମିତି ଦିନ ଥାଏ ନା କି ଇଚ୍ଛା ହୁଏ ନିଜର ଫେଭରେଟ୍ ଖାଇବା ଖାଇବା ପାଇଁ?
ଗୋଟେ ଗୋଟେ ଦିନ ତ ଏମିତି ଆସେ।
ସାର୍, ଆପଣ ବି ଫିଲ୍ କରିଛନ୍ତି ନା ସେଇଟା? ଆଚ୍ଛା, ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ, ମାନେ ଫେଭରେଟ୍ ଡିଶ୍ କ'ଣ?
ମୋ ଫେଭରେଟ୍ ଫୁଡ଼୍ ହେଉଛି ଟିପିକାଲ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍। କିନ୍ତୁ ହଁ, ମୋ ମାମା ଆକୁ ଯେଉଁ ୱେରେ ତିଆରି କରନ୍ତି ସେଇଟା ହେଉଛି the best food in the world. ମୋତେ ଏଇଟା ବହୁତ ଭଲ ଲାଗେ,
ଆଚ୍ଛା, ସେମିତି କାହିଁକି ସାର୍?
କାରଣ ଏ ଡିଶ୍ ମୁଁ ବହୁତ ଜାଗାରେ ଖାଇଛି, କିନ୍ତୁ ମୋ ମାମା ଯେମିତି ତିଆରି କରନ୍ତି ସେମିତି ଆଉ କେହି ବି ତିଆରି କରିପାରନ୍ତିନି। ଆଉ ଯଦି କେହି ସେମିତି ତିଆରି କରିଦିଏ ତାହେଲେ ତ ମୁଁ ତାକୁ ମାନିଯିବି।
ମାମା କି ବଚ୍ଚୁ, ମୁଁ ବି ଜାଣିଛି ତମର ଫେଭରେଟ୍ ଡିଶ୍ କ'ଣ। ଦେଖିବା ତମକୁ ମୋ ହାତ ତିଆରି ଖାଇବା କେମିତି ଲାଗୁଛି।
ମୁଁ ମୋର ସିଗ୍ନେଚର ଡିଶ୍ ଅନ୍ନ ରସାବଳି ତାଙ୍କୁ ଖୁଆଇବି।
ଖୁସି, ଏସବୁ ଲୁଚି ଲୁଚି ତମେ କ'ଣ ସବୁ ଟାଇପ୍ କରୁଛ?
ସାର୍, ଗୋଟେ ସାଙ୍ଗ ପାଖକୁ ମେସେଜ ପଠାଉଛି। ମୁଁ ବହୁତ ଦିନ ପରେ ଘରକୁ ଯାଉଛି ନା, ତ ମୁଁ ସେଇଥିପାଇଁ ତାକୁ କହୁଥିଲି କି ମୁଁ ଆସୁଛି, କାଳେ ଦେଖା ହବ ଆମର।
ଭଲ ଭାବରେ ସାର୍ ମନେ ପକାନ୍ତୁ, 4 ମାସ ତଳେ କରଣଙ୍କର ଆକ୍ସିଡେଣ୍ଟ ହେଲା ପରେ ପରେ ସେ ଏଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଆଉ ଆପଣ ହିଁ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ମୁଁ ସବୁ ଖବର ନେଇସାରିଛି ସାର୍। ପ୍ଲିଜ୍ ଆପଣ ଟିକେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ଦେଖନ୍ତୁ, ଏଇଟା ତାଙ୍କ ଫଟୋ।
ହଁ, ବହୁତ ସିରିୟସ୍ ଅବସ୍ଥାରେ ଜଣେ ଝିଅ ଏଠିକି ନେଇକି ଆସିଥିଲା। ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଆଉ ସେ ଝିଅ ତାଙ୍କର କେୟାର ନେବା ପରେ ସେ ଭଲ ହୋଇଥିଲେ। ଆଉ ପେସେଣ୍ଟ ଭଲ ହେଲା ପରେ ସେ ଝିଅ ତାଙ୍କୁ ସାଙ୍ଗରେ ନେଇ ଚାଲି ଯାଇଥିଲେ।
କିଏ ସେ ଝିଅ? ଦେଖନ୍ତୁ, ଆପଣ ଯାହା ଟଙ୍କା ମାଗିବେ ମୁଁ ଦେବାକୁ ରାଜି ଅଛି, କିନ୍ତୁ ପ୍ଲିଜ୍ ସାର୍, ଆପଣ ସେ ଝିଅର ଆଡ୍ରେସ୍ ମୋତେ କୁହନ୍ତୁ।
ଦେଖନ୍ତୁ, ଆପଣ ପେସେଣ୍ଟର କ'ଣ ହେବେ ନ ଜାଣିବା ପର୍ଯ୍ୟନ୍ତ ମୁଁ ଏସବୁ ସେୟାର କରିପାରିବିନି।
ମୋର ତାଙ୍କ ସହିତ ବାହାଘର ଫିକ୍ସ ହେଇଛି। ଯେଉଁ ଦିନଠୁ ତାଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ସେଇ ଦିନଠୁ ତାଙ୍କୁ ଖୋଜି ବୁଲିଛି, କିନ୍ତୁ ଆଜି ଯାଏଁ ମୁଁ ତାଙ୍କୁ କେଉଁଠି ବି ପାଇନି। ସେ ଯଦି ନ ମିଳିବେ ତାହେଲେ ମୋ ଜୀବନ ପୁରା ବର୍ବାଦ ହେଇଯିବ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ହଉ, ଠିକ୍ ଅଛି। ହରି, ଟିକେ ରେଜିଷ୍ଟର ବୁକ୍ଟା ନେଇକି ଆସିଲ। ହଁ, ମିଳିଗଲା।
କିଏ ସେ ଝିଅ? କ'ଣ ତା ନାଁ?
ଖୁସି ଦାସ। ଖୁସି ଦାସ।
ଖୁସି।
ନିଅନ୍ତୁ ମ୍ୟାଡ଼ାମ୍, ଏ ହେଉଛି ତାଙ୍କର ଆଡ୍ରେସ୍।
Thank you sir, ମୁଁ ଆସୁଛି।
ଓକେ।
ଖୁସି, ତୁ ଏଠି ବି ଅଛୁ?